ଗତକାଲି ଶନିବାର ଦିନ ଜଗତପୁର ଥାନା ଅଧୀନସ୍ଥ ସ୍ଥାନୀୟ ଇମାମନଗର ଗ୍ରାମରେ କଳ୍ପତରୁ ରାଉତ ଓ ତାଙ୍କ ପତ୍ନୀ ଗୁଣ୍ଡୁରି ରାଉତଙ୍କ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ସଂଯୁକ୍ତା। ସୂଚନା ଥାଉକି, ଅଭିଯୋଗ ମୁତାବକ ଉଭୟ ଦମ୍ପତିଙ୍କ ଜମିଜମା କିଣାବିକାକୁ ନେଇ ଦୀର୍ଘ ଦିନ ଧରି ପାରିବାରିକ ଅଶାନ୍ତି ଲାଗି ରହିଥିଲା। ସଂଯୁକ୍ତାଙ୍କ ଅଭିଯୋଗ ମୁତାବକ, ଜଗତପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର ମେହେର, ଅନ୍ୟ ଥାନା ଅଧିକାରୀମାନେ ଖାଇର ନିକଟସ୍ଥ ପାର୍ଶ୍ୱ ଶ୍ମଶାନରେ ଚଢ଼ଉ କରି ମୃତ କଳ୍ପତରୁ ଓ ପତ୍ନୀ ଗୁଣ୍ଡୁରିଙ୍କ ଶବ ଜବତ କରି SCB ମେଡିକାଲକୁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି। କ୍ୟାମେରାମ୍ୟାନ୍ ସମୀର ସେଠୀଙ୍କ ସହ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କଟକ।